ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ପ୍ରଣାମ। ମୋର କବିତାର ଶୀର୍ଷକ ପଞ୍ଚକ ବ୍ରତ। ସମ୍ବତ୍ସର ଅନ୍ତ ଏ ମହା କାର୍ତ୍ତିକ ଧରମ ମାସ ଏ ବିଦିତ, ପ୍ରଭାତ ସ୍ନାନ ଦେବତାରାଧନା ତୁଳସୀକୁ ନୀତି ପୂଜିତ। ନାହିଁ ଟାଣ ଖରା, ନାହିଁ ବର୍ଷା ଧାରା, ଆସିନାହିଁ ଶୀତ ଧରାରେ, ଚିତା ଚୈତନ କାଟି ମାଳା ଜପି ଦିଅ ଦର୍ଶନ ପରାରେ। ଶୁକ୍ଳ ଏକାଦଶୀ ଠାରୁ 5 ଦିନେ ପଡ଼ଇତ ରାସ ପୂର୍ଣ୍ଣିମା, ପଞ୍ଚକ ତିଥିରେ ଆମିଷ ବର୍ଜନ ଅରଜନେ ପୁଣ୍ୟ ମହିମା। ବେଦ ଉଦାହରଣେ ଶଙ୍ଖାସୁର ବଧେ ମତ୍ସ୍ୟ ଅବତାର ହରିତ, 5 ଦିନ ଖୋଜି ଉଦ୍ଧରିଲେ ବେଦ, ପୁରାଣ ଏ କଥା ବର୍ଣ୍ଣିତ। ମାସ ଯାକ ରାଇ ଦାମୋଦର ବେଶ, ପଞ୍ଚକରେ କିନ୍ତୁ ଅଲଗା। ଲକ୍ଷ୍ମୀ ନାରାୟଣ ବାଙ୍କ ଚୂଡ଼ା ବେଶେ ଦର୍ଶନ ଦିଅଇ ଜଗା। ପରେ ତ୍ରିବିକ୍ରମ ଲକ୍ଷ୍ମୀ ନୃସିଂହ ରାଜରାଜେଶ୍ୱର, ଶେଷରେ ପବିତ୍ର ପୂର୍ଣ୍ଣିମା ମନସ୍କାମ ପୂର୍ଣ୍ଣ କରନ୍ତିଟି ସୁନା ବେଶରେ। ପଞ୍ଚକ ବର୍ଜନ କରିଲେ ଶରୀର ସମାଜରେ ହେବ ମଙ୍ଗଳ, କାୟ ମନୋବାକ୍ୟ ମଧୁମୟ ହେଲେ ଲାଭ ହୁଏ ପୁଣ୍ୟ ସକଳ। କପଟତା, କଟୁବଚନ, କଳହ, କ୍ରୋଧରୁ ହୋଇଲେ ବିରତ, କାମିନୀ କାଞ୍ଚନ ମୋହକୁ ତେଜିଲେ ସାର୍ଥକ ପଞ୍ଚକ ବରତ। ରାସ ପୂର୍ଣ୍ଣିମାରେ ମନ୍ଦିରରେ ବେଶୀ ରାସ ହେବା ଦେଖା ନାହିଁଟି, ରାସଲୀଳା ଆଦି ନିଭୃତ କକ୍ଷକୁ ପକାଉଅଛିଟି ସାଉଁଟି। ବୋଇତ ବନ୍ଦାଣ ଦରିଆରେ ହୁଏ, ସହରରେ ନାହିଁ ପୋଖରୀ। ରାତି ଥାଉ ଯଦି ଡଙ୍ଗା ଛାଡ଼ିଯିବ, ବଦମାସ ନେବେ ଘୋଷାରି। ବିଶ୍ୱ ପଞ୍ଚକ ବକ ପଞ୍ଚକ ପାଳି 5 ଦିନ ଧରମେ, ଛାଡ଼ ଖାଇଦିନ ଗଣ୍ଡା ଗଣ୍ଡା ଯିବ କାଟି ଖାଅ କେଉଁ ମରମେ। ପରମ୍ପରା ନାମେ କୁସଂସ୍କାର ଯଦି ସମାଜକୁ ଏହା ଦେଖାଏ, କି ଲାଭ ତହିଁରେ ପାଳିବା ମହିରେ ପଞ୍ଚକ ବରତ ଶିଖାଏ। ଜୟ ଜଗନ୍ନାଥ।